Hello friend, welcome to Bloom Education. ଏବେ ପଢ଼ିବା ଆମେ 10th କ୍ଲାସ୍ରେ ଥିବା ଫିଜିକାଲ୍ ସାଇନ୍ସର ଇଲେକ୍ଟ୍ରିସିଟି ଚାପ୍ଟରର ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗସ୍। କେଉଁ କେଉଁ କାରକ ଉପରେ ପରିବାହୀର ପ୍ରତିରୋଧ ନିର୍ଭର କରେ? ପ୍ରତିରୋଧ ଆମେ ଜାଣିଛନ୍ତି କ'ଣ? ଆର୍ ଜାଣିଛନ୍ତି କ'ଣ? ଆର୍ ରେଜିଷ୍ଟାନ୍ସ। ତ କେଉଁ କେଉଁ କାରକ ଉପରେ ପରିବାହୀର ପ୍ରତିରୋଧ ନିର୍ଭର କରେ? ଫାର୍ଷ୍ଟ ଗୋଟେ ବହି ଅନୁସାରେ ପରୀକ୍ଷଣ କରିଛନ୍ତି। ବିଟ୍ ୱାନ୍ରେ ଅଛି ଯେ ଆବଶ୍ୟକ ଉପକରଣ ହେଲା ଗୋଟେ ସେଲ୍, ଠିକ୍ ଅଛି। ଗୋଟେ ପରିପଥରେ ମୁଁ ଗୋଟେ ସେଲ୍ ବି ନେଇଛି। ଦେନ୍ ଗୋଟିଏ ହେଉଛି କିଏ ନା ଏମିଟର, ଗୋଟେ ହେଉଛି କିଏ? ଏମିଟର। ଚାରି ଖଣ୍ଡ ନିକ୍ରୋମ ତାର ନେଇଛି, ଚାରି ଖଣ୍ଡ ମୁଁ ନିକ୍ରୋମ ତାର ନେଇଛି, 1 2 3 4 ନାମକରଣ କରିଦେଇଛି ଏବଂ ଗୋଟିଏ ପ୍ଲଗ୍ କି ଅନ୍ ଅଫ୍ ପାଇଁକି ଗୋଟେ ପ୍ଲଗ୍ କି ମଧ୍ୟ ରଖିଛି। ଏବଂ ନିକ୍ରୋମ ତାର ବିଷୟରେ ତ ମୁଁ ଅଲରେଡ଼ି ଆଗରୁ ଥରେ କହିସାରିଛି, ଭିଡ଼ିଓ ପାର୍ଟ 4ରେ ଯେଉଁଟା କହିଥିଲି ଯେ ନିକ୍ରୋମ ତାର କେଉଁଥିରେ ନା ନିକେଲ, ତାପରେ ଆସିଲା କ୍ରୋମିୟମ, ମାଙ୍ଗାନିଜ୍ ଏବଂ ଲୌହ, ୟାକୁ ହିଁ ନେଇକି ନିକ୍ରୋମ ତାରଟିଏ ତିଆରି ହେଇଥାଏ। ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବା? ପ୍ରଥମ ପରୀକ୍ଷା କରିବା ଯେ ଏଲ୍ ଦୈର୍ଘ୍ୟ ବିଶିଷ୍ଟ ଏକ ନିକ୍ରୋମ ତାର ନେଇ ଏମିଟରର ପାଠ୍ୟାଙ୍କ ନିଆଯାଉଛି। ଆମେ ଏଇ ଯେଉଁ 1 ନମ୍ବର ସ୍ଥାନ ନେଇଛନ୍ତି, ଏଇ ଜାଗାରେ ଯେଉଁ ନିକ୍ରୋମ ତାରକୁ ନେବା, ସେଥିରେ ଆମେ ନିକ୍ରୋମ ତାରକୁ ଫାର୍ଷ୍ଟ ନେଇଛନ୍ତି ଏଲ୍ ଦୈର୍ଘ୍ୟ ବିଶିଷ୍ଟ। ଏଇ ଯେଉଁ ନିକ୍ରୋମ ତାରଟେ ନେଲେ ଆମେ, ତାର ଦୈର୍ଘ୍ୟ ହେଲା କେତେ ନା ଫାର୍ଷ୍ଟ ନେଇଛନ୍ତି ଏଲ୍, ଅର୍ଥାତ୍ ଏଇଟା ହେଉଛି ଏଲ୍ ଦୈର୍ଘ୍ୟ ବିଶିଷ୍ଟ ନିକ୍ରୋମ ତାର। ନିକ୍ରୋମ ତାର ଏଲ୍ ଦୈର୍ଘ୍ୟ ବିଶିଷ୍ଟ ନିକ୍ରୋମ ତାରକୁ ନେଲା ପରେ ଏମିଟର ଆମେ ପାଠ୍ୟାଙ୍କ ଦେଖିବା ଯେ ଏମିଟର ସେ କ'ଣ କ'ଣ ଦେଖେ ନା ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତ କେତେ ହେଉଛି, ବିଦ୍ୟୁତ ସ୍ରୋତ କ'ଣ ଆଇ, କେତେ କରେଣ୍ଟ ଫ୍ଲୋଜ୍ ହେଇଛି, ସେଇ ଜିନିଷଟାକୁ ଆମେ ଦେଖିବା କାହା ଦ୍ୱାରା? ଏମିଟର ସାହାଯ୍ୟରେ। ସେକେଣ୍ଡ କେସ୍ରେ ପ୍ରଥମରେ ନିଆଯାଇଥିବା ନିକ୍ରୋମ ତାର ସହ ସମାନ ମୋଟେଇ, ଅର୍ଥାତ୍ ୟାର ମୋଟେଇ ଯେତିକି ଥିଲା ସେକେଣ୍ଡରେ ବି ସେତିକି ସମାନ ମୋଟେଇ ବିଶିଷ୍ଟ ଆଉ ଏକ ନିକ୍ରୋମ ତାର ନେବା, କିନ୍ତୁ ସେ ନିକ୍ରୋମ ତାରର ଦୈର୍ଘ୍ୟଟା କେତେ ହେବ? 2L ଦୈର୍ଘ୍ୟ ହେବ। ଅର୍ଥାତ୍ ପ୍ରଥମେ ନେଇଥିଲେ ଆମେ ଏଲ୍ ଦୈର୍ଘ୍ୟ ବିଶିଷ୍ଟ, ଏବେ ନେଲେ ଆମେ କେତେ? 2L ଦୈର୍ଘ୍ୟ ବିଶିଷ୍ଟ, 2L ଦୈର୍ଘ୍ୟ ବିଶିଷ୍ଟ ଆଉ ଏକ ନିକ୍ରୋମ ତାରକୁ ନେଲେ। ତାପରେ ସେ କେସ୍ରେ ମଧ୍ୟ ପାଠ୍ୟାଙ୍କକୁ ଟିପିବା ମିଟର ମାଧ୍ୟମରେ ଆମେ ଜାଣିଲେ। ଥାର୍ଡ଼ କେସ୍ରେ ପ୍ରଥମ ତାର ତୁଳନାରେ ମୋଟେଇ ତାର ସହ ଏଲ୍ ଦୈର୍ଘ୍ୟ ବିଶିଷ୍ଟ ନିକ୍ରୋମ ତାର ନିଆଯାଉ। ପ୍ରଥମ ତାରରେ ଯେତିକି ମୋଟା ଥିଲା, ଯେତିକି ମୋଟେଇ ଥିଲା, ତାଠୁ ଆଉ ଟିକେ ମୋଟେଇ, ଯେଉଁଟାକି ଆମେ ମୋଟେଇ ତାର ଆଉ ଗୋଟେ ନେଇଛନ୍ତି, କିନ୍ତୁ ଦୈର୍ଘ୍ୟଟା ସେ ଏଲ୍ ହିଁ ହେବ। ଏବଂ ଚତୁର୍ଥ ପରୀକ୍ଷାରେ ସେହିପରି ତୃତୀୟ ନିକ୍ରୋମ ତାରକୁ ବଦଳାଇ, ଅର୍ଥାତ୍ ଏଇ ତାରଟା ଯେଉଁ ଏ ଜାଗାରେ ଆମେ ରଖିଛନ୍ତି ପରିପଥରେ, ତାକୁ ଚେଞ୍ଜ କରିକି ଆଉ ଗୋଟେ ଆମେ ତାର ନେବା। ସେ ତାରଟା ହେଉଛି କ'ଣ? ତମ୍ବା ତାର। ତମ୍ବା ତାରଟିଏ ନେବା। ସେ ସମୟରେ ବି ମଧ୍ୟ ପାଠ୍ୟାଙ୍କକୁ ଦେଖିବା। ଟୋଟାଲ ଚାରିଟା ଆମେ କେସ୍ ନେଇଛନ୍ତି। ଚାରିଟା କେସ୍ରେ ପ୍ରଥମରେ ଏଲ୍ ଦୈର୍ଘ୍ୟ ବିଶିଷ୍ଟ ଏକ ନିକ୍ରୋମ ତାର, ଦ୍ୱିତୀୟ କେସ୍ରେ ନେଲେ 2L ଦୈର୍ଘ୍ୟ ବିଶିଷ୍ଟ ନିକ୍ରୋମ ତାର, ତୃତୀୟ କେସ୍ରେ ଏଲ୍ ଦୈର୍ଘ୍ୟ ବିଶିଷ୍ଟ ନିକ୍ରୋମ ତାର, କିନ୍ତୁ ତାର ମୋଟେଇ ଆଉ ଟିକେ ଅଧିକ କଲେ, ମାନେ ପ୍ରଥମ ଦ୍ୱିତୀୟ ତୁଳନାରେ ମୋଟେଇକୁ ଅଧିକ କଲେ। ଫୋର୍ଥ କେସ୍ରେ ଆମେ ନିକ୍ରୋମ ତାରକୁ ନ ନେଇକି ସେ ଜାଗାରେ ତମ୍ବା ତାରକୁ ଆମେ ରଖିଛନ୍ତି ଏବଂ ଏମିଟରରେ କେତେ ପାଠ୍ୟାଙ୍କ ଦେଖାଉଛି, ଅର୍ଥାତ୍ ଯେଉଁ ବିଦ୍ୟୁତ ସ୍ରୋତ ଯାଉଛି ସେ ବଢ଼ୁଛି ନା କମୁଛି। ଚାରିଟି କେସ୍ ଯେଉଁ ପରୀକ୍ଷା କରିଥିଲେ, ସେ ପରୀକ୍ଷାରେ କେଉଁ ସିଦ୍ଧାନ୍ତରେ ଆମେ ଉପନୀତ ହେଲେ, ଯାହାକି ବିଟ୍ 1, ବିଟ୍ 2, ବିଟ୍ 3 ଏଥିରେ ବର୍ଣ୍ଣନା କରାହେଇଛି। ମନେ ପକାଇଦେବା ପାଇଁ ଚାହୁଁଛି ଯେ ନିକ୍ରୋମ ତାରର ଦୈର୍ଘ୍ୟ ଏଲ୍ ଥିଲା, ପ୍ରସ୍ଥଚ୍ଛେଦ ଏ ଥିଲା ଏବଂ ସେକେଣ୍ଡ କେସ୍ରେ ନିକ୍ରୋମ ତାରର ଦୈର୍ଘ୍ୟକୁ ଡବଲ କରାହେଇଥିଲା ଏବଂ ପ୍ରସ୍ଥଚ୍ଛେଦ ଯେଉଁଟା ସିଏ ପ୍ରଥମ ସହିତ ସମାନ ଥିଲା। ତାପରେ ପୁଣି ନିକ୍ରୋମ ତାରରେ କ'ଣ କରାଗଲା ନା ଲେନ୍ଥଟା ସେମିତି ଏଲ୍ ଥିଲା, ଦେନ୍ ପ୍ରସ୍ଥଚ୍ଛେଦକୁ ଡବଲ କରାଯାଇଥିଲା। ଏବଂ ତମ୍ବା କେସ୍ରେ ଫାର୍ଷ୍ଟ କେସ୍ରେ ଯାହା ହେଇଥିଲା ଫୋର୍ଥ କେସ୍ରେ ବି ସେୟା ହେଇଛି, କିନ୍ତୁ କେବଳ ଚେଞ୍ଜ ହେଇଛି କ'ଣ? ତମ୍ବା। ଫାର୍ଷ୍ଟ ଥିଲା ନିକ୍ରୋମ ତାର, ଦେନ୍ ଆସିଛି ତମ୍ବା। ତ ଏଥିରେ ଜେନେରାଲ ଦେଖିଲେ ଯେତେବେଳେ ତାରର ଦୈର୍ଘ୍ୟ ଦୁଇ ଗୁଣ ହେଉଛି, ତାରର ଦୈର୍ଘ୍ୟ କ'ଣ ହେଉଛି? ଦୁଇ ଗୁଣ ହେଉଛି, ସେ ସମୟରେ ବିଦ୍ୟୁତ ପ୍ରବାହର ପରିମାଣ ଅଧା ହେଉଛି। ଫାର୍ଷ୍ଟ କେସ୍ରେ ଆମେ ଜାଣିଲେ କ'ଣ? ତାରର ଦୈର୍ଘ୍ୟ ଯେତେବେଳେ ଦୁଇ ଗୁଣ ହେଇଯାଉଛି, ଅର୍ଥାତ୍ ଆମେ ତାରର ଦୈର୍ଘ୍ୟକୁ ଯେତେବେଳେ ବଢ଼ାଉଛନ୍ତି ବା ଦ୍ୱିଗୁଣିତ କରିଦେଉଛନ୍ତି, ସେ ସମୟରେ ବିଦ୍ୟୁତ ପ୍ରବାହର ପରିମାଣ ଅଧା ହେଇଯାଉଛି। ବିଦ୍ୟୁତ ପ୍ରବାହର ଆର କ'ଣ ହେଉଛି ନା ଅଧା ହେଇଯାଉଛି, ଅର୍ଥାତ୍ I decrease ହେଉଛି। ଲେନ୍ଥ ଯେତେବେଳେ ଇନକ୍ରିଜ୍ ହେଉଛି, ଆଇ ସେତେବେଳେ ଡିକ୍ରିଜ୍ ହେଉଛି। ଯଦି I decrease ହେଉଛି, ତା ମାନେ ପ୍ରତିରୋଧ କ'ଣ ହେବ? ପ୍ରତିରୋଧ ନିଶ୍ଚିତ ଯଦି ଆଇ ଯେହେତୁ ବିଦ୍ୟୁତ ସ୍ରୋତ ଯଦି ଠିକ୍ ଭାବରେ ନହେଲା, ତା ମାନେ ପ୍ରତିରୋଧ କ'ଣ ହେବ? ଇନକ୍ରିଜ୍ ହେଉଛି, ତା ମାନେ ପ୍ରତିରୋଧ ଇନକ୍ରିଜ୍ ହେବ। ତାହେଲେ ଆଉ ଥରେ ମୁଁ ବୁଝେଇ ଦେବା ପାଇଁ ଚାହୁଁଛି, ଯେତେବେଳେ ବି ତାରର ଦୈର୍ଘ୍ୟ ବଢ଼ୁଛି, ତାରର ଦୈର୍ଘ୍ୟ ବଢ଼ୁଛି, ସେ ସମୟରେ କରେଣ୍ଟ ଫ୍ଲୋଜ୍ କମିଯାଉଛି ବା ବିଦ୍ୟୁତ ସ୍ରୋତ କମିଯାଉଛି ଏବଂ ଯଦି ବିଦ୍ୟୁତ ସ୍ରୋତ କମିଯିବ, ଅର୍ଥାତ୍ ପ୍ରତିରୋଧ ବଢ଼ିଯାଉଛି। ସେହିପରି ତାରର ପ୍ରକାର ଓ ଦୈର୍ଘ୍ୟ ସମାନ ଥାଇକି ପ୍ରସ୍ଥଚ୍ଛେଦ ଯଦି ବଢ଼ିଗଲା, ଅର୍ଥାତ୍ ଯେତେବେଳେ ବି ପ୍ରସ୍ଥଚ୍ଛେଦ ବଢ଼ୁଛି, ପ୍ରସ୍ଥଚ୍ଛେଦ ଯେତେବେଳେ ବଢ଼ିଯାଉଛି, ସେ ସମୟରେ କ'ଣ ହେଉଛି ନା ବିଦ୍ୟୁତ ପ୍ରବାହ ମଧ୍ୟ ବଢ଼ୁଛି, ବିଦ୍ୟୁତ ପ୍ରବାହ ମଧ୍ୟ ବଢ଼ୁଛି, ବିଦ୍ୟୁତ ପ୍ରବାହ ମଧ୍ୟ ବଢ଼ୁଛି। ମାନେ ଏ ଯେତେବେଳେ ବଢ଼ୁଛି, ସେ ତାରର ପ୍ରସ୍ଥଚ୍ଛେଦ ବଢ଼ୁଛି, ଅର୍ଥାତ୍ ଏ ମୋଟେଇଟା ବଢ଼ୁଛି, ସେ ସମୟରେ କ'ଣ ହେଉଛି ନା କରେଣ୍ଟ ଫ୍ଲୋଜ୍ ମଧ୍ୟ ବଢ଼ୁଛି, କରେଣ୍ଟ ଫ୍ଲୋଜ୍ ମଧ୍ୟ ବଢ଼ୁଛି। ଆଉ କରେଣ୍ଟ ଫ୍ଲୋଜ୍ ଯଦି ବଢ଼ିବ, ତାହେଲେ ଅବଭିୟସଲି ଆର୍ ହେଉଛି କ'ଣ? ରେଜିଷ୍ଟାନ୍ସ, ପ୍ରତିରୋଧ କମିବ। ତାହେଲେ ଫାଇନାଲି ଆମେ ଜାଣିଲେ କ'ଣ ନା ଯେତେବେଳେ ବି ତାରର ଦୈର୍ଘ୍ୟ ବଢ଼ୁଛି, ସେ ସମୟରେ ବିଦ୍ୟୁତ ସ୍ରୋତ କମୁଛି ଏବଂ ପ୍ରତିରୋଧ ବଢ଼ୁଛି। ଯେଉଁ ସମୟରେ ପ୍ରସ୍ଥଚ୍ଛେଦ ବଢ଼ୁଛି, ସେ ସମୟରେ କରେଣ୍ଟ ଫ୍ଲୋଜ୍ ମଧ୍ୟ ବା ବିଦ୍ୟୁତ ସ୍ରୋତ ମଧ୍ୟ ବଢ଼ୁଛି ଏବଂ ପ୍ରତିରୋଧ କମୁଛି। ପୁନଶ୍ଚ ତାରର ଦୈର୍ଘ୍ୟ ପ୍ରସ୍ଥଚ୍ଛେଦ ସମାନ ଥାଇକି, ଯେତେବେଳେ ବି ତାରର ଦୈର୍ଘ୍ୟ ପ୍ରସ୍ଥଚ୍ଛେଦ ସମାନ ଥାଇକି ବସ୍ତୁର ଯଦି ପ୍ରକାର ବଦଳିଲା, ଆମେ ନିକ୍ରମ ତାର ଜାଗାରେ ତମ୍ବା ତାରକୁ ନେଲେ, ସେ ସମୟରେ ମଧ୍ୟ ବିଦ୍ୟୁତ ପ୍ରବାହ ବଦଳୁଛି। ଯଦି ନିକ୍ରମ ତାର ତମ୍ବା ନେଲେ, ତାପରେ ଆମେ ଆଉ ଅଲଗା କୌଣସି ବି ତାର ନେବା, ତାହେଲେ ମଧ୍ୟ ତାର ବିଦ୍ୟୁତ ପ୍ରବାହ ବା ବିଦ୍ୟୁତ ସ୍ରୋତ କମ୍ ବେଶୀ ହେବ। ଏଇ ରିଲେସନ୍ରୁ ଆମେ କ'ଣ ଜାଣିଲେ ତାହେଲେ? ଏଲ୍ ବଢ଼ିଲେ ଯଦି ଆର୍ ବଢ଼ୁଛି, ତା ମାନେ ମୁଁ ଲେଖିପାରିବି R is directly proportional to L। ୟାକୁ ଯଦି ମୁଁ ଇକ୍ୱେସନ୍ ନୁହେଁ, ଆମେ ଜାଣିଛନ୍ତି ଆର୍ କ'ଣ? ରେଜିଷ୍ଟାନ୍ସ, ପ୍ରତିରୋଧ। ଏଲ୍ କ'ଣ? ପ୍ରତିରୋଧ ପାଇଁକି ଯେଉଁ ତାର ବ୍ୟବହାର କରିଛନ୍ତି, ତାର ଦୈର୍ଘ୍ୟ ହେଉଛି ଏଲ୍। ପୁଣି ଆଉ ଗୋଟେ କେସ୍ରେ ମୁଁ ଦେଖୁଛି, ଯେତେବେଳେ ବି ପ୍ରସ୍ଥଚ୍ଛେଦ ବଢ଼ୁଛି, ଅର୍ଥାତ୍ ଏ ବଢ଼ୁଛି, ଯେତେବେଳେ ପ୍ରସ୍ଥଚ୍ଛେଦ ବଢ଼ୁଛି, ସେ ସମୟରେ କ'ଣ ହେଉଛି ନା ଆର୍ କମୁଛି। ଅର୍ଥାତ୍ ପ୍ରସ୍ଥଚ୍ଛେଦରେ କ'ଣ ହେଉଛି ନା ଯେତେବେଳେ ଏ ବଢ଼ୁଛି, ସେ ସମୟରେ ଆର୍ କମୁଛି। ତା ମାନେ ମୁଁ ଲେଖିପାରିବି ଆର୍ ଡାଇରେକ୍ଟଲି ପ୍ରପୋର୍ସନାଲ ଆର୍, ତା ମାନେ ଲେଖିପାରିବି କେତେ? 1 ବାଇ ଏ। ୟାକୁ ମୁଁ ଇକ୍ୱେସନ୍ 2 ଦେଇପାରିବି। ଯଦି R is directly proportional to L ହେଲା, ତାହେଲେ ମୁଁ କେତେ ଲେଖିବି? R is direct proportional to 1 by A ହେବ। ତାହେଲେ ଆର୍ ଆଉ ଏଲ୍ ରିଲେସନ୍, ଆର୍ ଆଉ 1 ବାଇ ଏ, ଏଇ ରିଲେସନ୍ ଦୁଇଟାକୁ ମୁଁ ଲକ୍ଷ୍ୟ କରିକି ପୁଣି କ'ଣ ଲେଖିପାରିବି? ଇକ୍ୱେସନ୍ 1 ଓ ଇକ୍ୱେସନ୍ 2ରୁ ମୁଁ ଲେଖିପାରିବି R proportional to L into 1 by A। Finally ମୁଁ ଲେଖିପାରିବି R is directly proportional to N by A implies that, ଯେହେତୁ ଏଇ ପ୍ରପୋର୍ସନାଲକୁ ମୁଁ ହଟାଇବା ପାଇଁକି ଏକ ସ୍ଥିରାଙ୍କ ନେବି, ଯେଉଁଟା ହେଉଛି R is equal to rho L by A। ଏ ଜାଗାରେ ମୁଁ କ'ଣ କହିବି ନା ରୋକୁ ଜେନେରାଲି ଆମେ କହନ୍ତି କ'ଣ? ଇଏ ହେଉଛି ସମାନୁପାତ ସ୍ଥିରାଙ୍କ, ସମାନୁପାତ ସ୍ଥିରାଙ୍କ। ଏଇ ଯେଉଁ ରୋ, ଇଏ ଜେନେରାଲି ହେଉଛି ଗ୍ରୀକର ଶବ୍ଦ, ଗ୍ରୀକ ଶବ୍ଦ। ୟାକୁ ଆମେ କ'ଣ କହନ୍ତି? ରୋ। ଇଏ ହେଉଛି ସମାନୁପାତ ସ୍ଥିରାଙ୍କ। ୟାକୁ କହନ୍ତି ପରିବାହୀର ପ୍ରତିରୋଧିତା। ୟାକୁ କ'ଣ କହନ୍ତି? ପରିବାହୀର, ଇଏ ହେଉଛି ପରିବାହୀର ପ୍ରତିରୋଧିତା। ତାହେଲେ ଆମେ କ'ଣ ବୁଝିଲେ? ଯେତେବେଳେ ବି R is directly proportional to L, ଯେଉଁଥିରେ ମୁଁ କ'ଣ କହିଥିଲି? ଆର୍ର ବୃଦ୍ଧିରେ ଏଲ୍ର ବୃଦ୍ଧି, ଅର୍ଥାତ୍ ଏଲ୍ର ବୃଦ୍ଧିରେ ଆର୍ର ବୃଦ୍ଧି, ସଳଖ ଚଳନ ଟାଇପ୍ର। ସେଭଳିଆ ଏଠି ଆର୍ର ବୃଦ୍ଧିରେ ପ୍ରସ୍ଥଚ୍ଛେଦର ହ୍ରାସ, ଆର୍ର ବୃଦ୍ଧିରେ ପ୍ରସ୍ଥଚ୍ଛେଦର ହ୍ରାସ, ଅର୍ଥାତ୍ ପ୍ରସ୍ଥଚ୍ଛେଦର ବୃଦ୍ଧିରେ ଆର୍ର ହ୍ରାସ। ତେଣୁ କରିକି ଆମେ ଦୁଇଟା ଇକ୍ୱେସନ୍କୁ ନେଇକି ଆମେ ସଲ୍ଭ କରିପାରିଲେ କ'ଣ? ରେଜିଷ୍ଟାନ୍ସ ବା ପ୍ରତିରୋଧ କେମିତି ପାଇବା? R is directly proportional to L into 1 by A, then finally କ'ଣ ଆସିବ? R is directly proportional to L by A, then proportional ହଟାଇବା ପାଇଁ କନଷ୍ଟାଣ୍ଟ ନେଲେ କ'ଣ? ଏଇଟା ହେଉଛି ରୋ। ରୋ ହେଉଛି କ'ଣ ନା ସମାନୁପାତ ସ୍ଥିରାଙ୍କ, ଗ୍ରୀକ୍ ଶବ୍ଦ ରୋ, ପରିବାହୀର ପ୍ରତିରୋଧିତା। ତ ୟାକୁ ନେଇକି ଆମେ ଗୋଟେ ସଂଜ୍ଞା ବି ଲେଖିପାରିବା। ପରିବାହୀ ତାରର ପ୍ରତିରୋଧ ତାହାର ଦୈର୍ଘ୍ୟ ସହ ସମାନୁପାତୀ ଏବଂ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସହ ପ୍ରତିଲୋମାନୁପାତୀ। କ'ଣ ବୁଝିଲେ ତାହେଲେ? ପରିବାହୀ ତାରର ପ୍ରତିରୋଧ ଆର୍ ତାହାର ଦୈର୍ଘ୍ୟ ସହ, ଦୈର୍ଘ୍ୟ ଏଲ୍ ସହ ସମାନୁପାତୀ ହେଇଛି ଏଇ case, R is directly proportional to L, ଏବଂ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସହ, ଏ କଥା କହୁଛନ୍ତି, କ୍ଷେତ୍ର ସହ ପ୍ରତିଲୋମାନୁପାତୀ, ମାନେ R is directly proportional to 1 by A। ଏବଂ ଏଇ ଦୁଇଟା ଇକ୍ୱେସନ୍କୁ ନେଇକି ଆମେ କ'ଣ ବାହାର କଲେ? R equal to rho L by A।
ଓକେ ଫ୍ରେଣ୍ଡ, ବର୍ତ୍ତମାନ ଦେଖିବା ଯେ ଏ ଯେଉଁ ପ୍ରତିରୋଧିତାର ଏକକ ୟୁନିଟ୍ ର ସାଙ୍ଗରେ ଯେଉଁ ଗୁଣି ହେଇଛି କି ଏଲ୍ ବାଇ ଏ, ୟାକୁ ଯଦି ଆମେ ଲେଫ୍ଟ ସାଇଡ଼କୁ ନେଇ ଆସିବା, ଅର୍ଥାତ୍ ର is equal to ମୁଁ ଲେଖିପାରିବି R into A by L। ଆମେ ଜାଣିଛନ୍ତି ଯେ ଆର୍ କ'ଣ? ପ୍ରତିରୋଧ। ୟାର ଏକକ ଆମେ କ'ଣ ଲେଖନ୍ତି? ଓମେଗା। ଏବଂ ଏ ହେଉଛି କ'ଣ? ପ୍ରସ୍ଥଚ୍ଛେଦ କାହାର? ତାରର। ୟାର ଆମେ ଏକକ କ'ଣ ଜାଣନ୍ତି? Metre square. Then L, L ତ ଅବଭିୟସଲି ମିଟର ହେବ, କାହିଁକିନା ଲେନ୍ଥ। ଠିକ୍ ଅଛି। ଇକ୍ୱାଲ୍ ଟୁ ମୁଁ ଲେଖିପାରିବି ଆର୍ ଜାଗାରେ ohm into metre square by L ହେଲା କ'ଣ? ମିଟର। ସୋ ମିଟର ସ୍କୋୟାରରୁ ମିଟର ଗୋଟେ କଟିଲେ ୟାର ୟୁନିଟ୍ କ'ଣ ହେବ? Omega metre. ଧାତୁ ଏବଂ ମିଶ୍ର ଧାତୁର ଜେନେରାଲି ପ୍ରତିରୋଧିତା ଟିକେ କମ୍, କାହିଁକିନା ଏମାନେ ଏତେ ପ୍ରତିରୋଧ କରିପାରନ୍ତିନି। କିନ୍ତୁ ରବର ଆଉ କାଚ ଏମାନଙ୍କର ପ୍ରତିରୋଧିତା ଅଧିକ, ରେଜିଷ୍ଟିଭିଟି ଟିକେ ଅଧିକ। କାହାର? ରବର ଆଉ କାଚର। ତେଣୁକରି ଧାତୁ ଓ ମିଶ୍ର ଧାତୁର ପ୍ରତିରୋଧତା ଯେହେତୁ କମ୍ ଅଛି, ସେମାନେ ହେଉଛନ୍ତି ସୁପରିବାହୀ ଆକାରରେ ଯିବେ, କିନ୍ତୁ ଏମାନେ ସୁପରି ଆକାରରେ ଯିବେ ନାହିଁ। ତଥାପି ଧାତୁ ଓ ମିଶ୍ର ଧାତୁର ପ୍ରତିରୋଧତା କାହିଁକି କମ୍? ତାଙ୍କର ମୂଲ୍ୟ ହେଉଛି 10 to the power -8ରୁ 10 to the power -6 omega metre ଯାଏଁ ଥାଏ। କାହାର ପ୍ରତିରୋଧିତା ନା ଧାତୁ ଏବଂ ମିଶ୍ର ଧାତୁର ପ୍ରତିରୋଧିତା generally 10 to the power -8 omega ମିଟରରୁ 10 to the power -6 omega metre ଯାଏଁ ଥାଏ। ଏବଂ ରବର ଓ କାଚର ଯଦି ପ୍ରତିରୋଧିତା ଯେହେତୁ ଅଧିକ ହେଉଛି, ଏମାନେ ଅଧିକ ପ୍ରତିରୋଧ କରିବେ, ଏମାନେ ଅଧିକ ପ୍ରତିରୋଧ କରିବେ। ତାଙ୍କର ଆମେ ଯଦି ମୂଲ୍ୟଟାକୁ ଆମେ ବାହାର କରିବା ପାଇଁ ଚାହିଁବା, କେତେ ଆସିବ? 10 to the power 12ରୁ 10 to the power 17 omega metre ଯାଏଁ ଅଛି। 10 to the power 12ରୁ 10 to the power 17 omega metre ଯାଏଁ ଅଛି। ସେଥିପାଇଁ ରବର କାଚର ପ୍ରତିରୋଧିତା ଅଧିକ, ଅର୍ଥାତ୍ ବିଦ୍ୟୁତ ସ୍ରୋତରେ ଇଏ ଅଧିକ ପ୍ରତିବନ୍ଧକ ସାଜେ। ଓକେ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ସେଥିପାଇଁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।